ଏଠି କଣ୍ଟ୍ରୋଲ ହବନି, କହିଦବା ଆମେ ଜମା ଖରାପ ଭାବିବୁନି, ସିରିୟସଲି ଫିଲ୍ କରିବା କଥା ତମେ। ମୁଁ ଭାବୁଛି ଭଗବାନ କଣ କରିଥିଲେ ତମକୁ କେତେ ସୁନ୍ଦର ଭାଉଜ ଦେଇ ଦେଇଛନ୍ତି।
ଶୁଣ।
ଭିଡ଼ିଓ କର, ଭିଡ଼ିଓ କର।
10-15ଟା କମ୍ ହେଇଗଲା, ମୋ ଲାଗି ଟିକେ ଅଧିକ ଦେଖିବ ପୁଅ।
ସୁନ୍ଦରୀ ଅଛି ସିଏ, ଯେତେ ଦେଖିଲେ ବି ସେତେ ସବୁ ହଁ ମାରିଦେବେ। ଏଇଟା
ଶୁଭିଲା ତ ତମକୁ?
ଲାଗିବ ନା?
ଏଇଟା ଧନ ଘର ଖୋଲ।
ଦେଖିନଥିଲ କି?
ନା, ମୁଁ ଦେଖିନି କେବେ। ଏଠି ମୟୂର ଅଛି।
ଆଉ ନାନୁ ଭାଇ ତ ମୋ ପାଇଁ ପୁଅ ଦେଖିବାକୁ ଯିବ, ତାକୁ ହିଁ ଛଡା ହବ।
ଚାଲ ଯିବା।
10 ଜଣ ସହିତ କଥା ହେବେ, ଏବେ କଣ ଦରକାର?
ମତେ ଗୋଟେ
ହେଇବା ମୟୂର ପଙ୍ଖ ମେଲେଇକି ବସିଛି ନା କଣ? ଏଇ ପଙ୍ଖ ମେଲେଇଥିଲା, ଇଏ କରିଦେଲା।
ସେଠି ଆଉ ଗୋଟେ ଅଛି ଉପରେ।
ଉପରେ ଗୋଟେ ଅଛି।
ସେଠି ଏଟା ପଦାରେ ବୁଲୁଛି।
ଫଟୋ ଟିକେ ମତେ ଦବ। ହଁ, ଏଇଗୁଡ଼ା ନା, ହଁ। ଇସ୍। ବଢିଆ ଫଟୋଟା ଭଲକି ଉଠେଇଦବ।
ବିନୁ ଆମକୁ ଦେଖି ଦେଖି ଚାରିଆଡେ ବୁଲୁଛି ସେ, ପୋଜ ଦଉଛି।
ଇସ୍, ଦେଖୁନ କେତେ ହଲୁଛି।
ମସ୍ତ ଲାଗୁଛି।
ହଁ, ରେନି ଆସିଲେ ବହୁତ ଖୁସି ହେଇଥାନ୍ତା, ତାକୁ ଆଣିଥିଲେ ହେଇଥାନ୍ତା।
ବିନୁ, ସେ ଆମକୁ ଦେଖିକି ଖୋଲିଲା, ସତ କଥା। ଏଇଲା ବର୍ଷା ନାହିଁ।
ଜାଣିଲା ମତେ ଦେଖିବାକୁ ଆଇଛନ୍ତି ନା।
ବାଃ, କେତେ ସୁନ୍ଦର ଦେଖାଯାଉଛି।
ଦେଖାଯାଉଛି ସେ।
କେତେ ସୁନ୍ଦର ଦେଖାଯାଉଛି।
ମୋବାଇଲଟା ଦେଖାଯାଉଛି।
ୱାଓ।
ମସ୍ତ।
Thank you, thank you ଆମ ପାଇଁ ଖୋଲିଥିବାରୁ।
ଏ ବାଡ଼ିଟା ମୁଁ ପାଖରେ
ଖୋଲିକି ବସିଛି ଆଉ ବନ୍ଦ ବି
ଇସ୍।
ଏଇଠି ରହୁଛୁ ନା କଣ?
କି ସୁନ୍ଦର ସେ ଝାଡ଼ି ଦଉଛି।
ମଜା ପୁରା ବଢିଆ ଭାବରେ ଖୋଲିଲା। ଦେହ କଣ ଏମିତି ହେଇଗଲୁ?
ମତେ ଟିକେ ଫଟୋ ପଠେଇବ।
ये प्यार का सावन आया है, संग प्रीत का मौसम लाया है। ये प्यार का सावन आया है, संग प्रीत का मौसम लाया है। जो दिल में छुपा के रखा था, वो राज लबों पर आया है। दिल में बसा के अपना बना के ले चलो प्रेम नगरिया।
ଏଇଟା ବୁଲୁଛି ପଦାରେ।
ସିଏ ଆସୁଛି ଆହୁରି ପାଖକୁ।
मारे हिवड़ा में नाचे मोर तक थैया थैया, भंवरे ने मचाया शोर, खिली दिल की कली।
ଏବେ ସେ କମେଇଦବ ଧୀରେ ଧୀରେ।
ପଳେଇଲୁ। ହଁ, ମୁଁ ଦେଖିଥାନ୍ତି ମୟୂରଟା କେତେ ଜୋର ତା ପର ଫେଲେଇଥିଲା। ଧନ ଘର କଲାଠି।
ପୁଣି ଉଠିଲା। ଏଇ ଉଠିବ, ଉଠିବ, ଉଠିବ।
ନଇରେ ଦେଖିଥାନ୍ତ।
ଇସ୍। ସୁନ୍ଦର ତମେ। ସିଏ କ'ଣ ପିନୁ? ସିଏ କ'ଣ? ସିଏ କ'ଣ?
ଛାଡ଼। ହଁ, ତମ ଆଗରେ କ୍ୟାମେରା ଆଗରେ ତମେ ତାରିଫ କରିବି କି? ବାହାଘର ପୂର୍ବ ନାନୁ ପାଖରେ ତାରିଫ କରିବି କି ଚାହୁଁଛ?
ହଁ, ତାରିଫ କରିବେ ଟିକେ, ଟିକେ, ଟିକେ ତାରିଫ ହେଇଯାଉ।
ବାହାଘର ପୂର୍ବରୁ ଏଇଟା ଏଇଠୁ ଆସୁନଥିଲା, ଏମିତି ଖସୁନଥିଲା। ଆଉ ଏବେ ଫୋନଟା ଗାଡ଼ିରେ ମୋର ଥାଉ, ମୋ ଫୋନଟା ଆଣନି। କହୁଛ, ଯାହାହେଲେ ସିଙ୍ଗଲ ଜୀବନ, ସିଙ୍ଗଲ ଜୀବନ।
ଆଉ କ'ଣ ତାରିଫ? ଆଉ ଟିକେ ତାରିଫ ହେଇଯାଉ।
କୁହ ଟିକେ ମୟୂରକୁ ଖୋଲୁ।
ମୟୂର ମୋ ପାଇଁ ଖୋଲିଥିଲା, ତମକୁ ଦେଖି ପାରୁଥିଲା।
ସେଇଆ କହୁଛି, କୁହ ଟିକେ ଖୋଲୁ।
ସିଏ ହେଲା ଝିଅ ଛୁଆଟା, ସେଇଥିପାଇଁ ଖୋଲିଥିଲା।
ଓହୋ, ପୁଅକୁ ଦେଖିକି ସେ ଖୋଲିଥିଲା।
ସେଇଟା ପୁଅଟା ତମକୁ ଦେଖିକି ଖୋଲିବ।
ଆମକୁ
ଆରେ ଶୁଣ, ସିଏ ଖୋଲିବା କଥା।
ତମେ କେମିତି ପିଲାମାନଙ୍କୁ ଦେଖି ଖୋଲିବ? ଆମେ ସେତିକି ଡିସେଣ୍ଟ ବୋଲି ସେ ବଇଛି ଚୁପଚାପ। ତମେ ସେମିତି।
ଇଏ ମତେ ଦେଖିଲା।
ଏଇଟା କୁହନ୍ତି ଲଡ଼କି ବାଜ, ବୁଝିଲ? ଆମେ ଏତେ ଡିସେଣ୍ଟ ବୋଲି ସେ ବଇଛି ଚୁପଚାପ।
ଏଇଟା ଝିଅ ଛୁଆଟା, ଏଇଟା ଦେଖିଲା।
ସେଇବା ତମେ
ଆସୁଛନ୍ତି ମତେ ଟିକେ ଖୋଲେ।
ତମେ ସେଇଟା ଯାଉଥିବ, ଆମେ ସେଥିରେ ଯାଉଛୁ। ସେ କାଟେଗୋରୀ ଡିସେଣ୍ଟ ଆମେ ବହୁତ।
ଏଇ ଠିକ ଏଠି ଆସୁଛନ୍ତି ତ।
ଏଇ ଏଇଟା ଏଇ ମାନେ ଏମିତି ତା ଭଳିଆ ନୁହେଁ, ଏଇଟା ବଡ଼ଟା ନା।
ହୁଁ, ତମେ କୁହ।
ଏଇ ସେ
ଧାନମଣ୍ଡଳ ନା ପ୍ରସିଦ୍ଧ ଧନ ଘର ଖୋଲ।
ଧନ ଘର ଖୋଲ ମନ୍ଦିର। ଏଇଠି ପାଣି ଝରେନି ଭାଇ ତଳେ? ନାହିଁ ସେଟା ବୋଧେ।
ବାମ୍ଫିଟାରୁ ଇଏ।
ଆଉ ନାହିଁ ବୋଧେ।
ସେଇଠୁ ପାଣି ବାହାରେ।
ହଁ, ସେଇଠି ପାଣି ବାହାରୁଥିଲା ଆଗରୁ। ଆଗରୁ ମୁଁ ଆସୁଥିଲି ଛୁଆବେଳେ ଯଦି ଖାଇବାକୁ ଧନ ଘର ଖୋଲ ଖାଇବା।
ଭୋଜି ହବ ମାନେ ମୁଁ ବା ତମ ସହିତ ଗୋଟେ ଥର ଆଇଛି, ମନେ ପକଉନୁ?
ହଁ।
ମନେ ଅଛି ନା? 10-15 ବର୍ଷ ତଳେ ମୁଁ ଆସିଛି ଗୋଟେ ଥର।
ହାଇ ଗାଇସ୍, ବାସ୍ ଆମେ ଯିବା।
ଏ ପିଙ୍କି, ଶିଶିର, ଏତେ ଲୋକ ହୁଅନ୍ତି ଏଠି, ଖାଇବା କଣ ହୁଏ କି?
ଏଇ କୋଳି ହେଇଛି କୋଉଠି?
ଲମ୍ବିଥିବୁ, ଏଇ ଯାଏ ପୁରା ଲମ୍ବିଥିବୁ ଖାଇବାକୁ।
ଏଇ ଜାଗାଟାରେ ତ।
ଶୁଣ ଭାଉଜ, ଆମେ ପୁରା ଏଇ ଯାକେ ଲମ୍ବିଥାଉ ଖାଇବାକୁ।
ହଁ।
ସେ ଭାତ ଡାଲମା ଖଟା ଟେଷ୍ଟି।
ହଁ, ଆକ୍ଚୁଆଲି ମନ୍ଦିରରେ ଖାଇବା ଯୋଉ ଟେଷ୍ଟ ଆଉ କୋଉଠି ନଥାଏ।
ପାଣି ଝରେ ଏଇଠି ଏବେ ଆଉ ନାହିଁ।
ଘୋଡ଼ାଟା ବି ଏଇପଟେ ଅଛି ନା?
ଘୋଡ଼ା ନାହିଁ? ଅଛି ବା ଘୋଡ଼ା। ସେଇଠି ଠେକୁଆ, ଠେକୁଆ ଅଛି। ଚାଲ ଚାଲ ଚାଲ, ଠେକୁଆ ଅଛି।
ଶିଶିର, ଏଠି ଠେକୁଆ ଗୁଡ଼ାରେ।
ଠେକୁଆ।
ଏଇ ଆମ ମୋ ପାଖରେ ଗୋଟେ ଚିକୁ।
ଏଇ ସେଇଠି ବି ଠେକୁଆ ଅଛି।
ମୁଁ ତ ଦେଇଦେଲି।
17 18।
ସେ କଦି ଅନେଇଛି, ସେ କଦି ଅନେଇଛି।
ମୁଁ 17 18।
ସେଇଟା ଗୋଟେ କଲରଫୁଲ।
ସେପଟେ ହେଇ ସେଠି ବି ଠେକୁଆ ଅଛି। ପିଙ୍କି, ଏଇଠି ବହୁତ ଠେକୁଆ ଅଛି, କଲରଫୁଲ ଠେକୁଆ ଏଇଠି।
ଓଇ। ଏଇ ହ୍ୱାଇଟ୍ ବ୍ଲାକ୍ ର ଅଛି।
ଏଇଠି ଠେକୁଆ ବହୁତ ଅଛି, ଏଇ ଜଙ୍ଗଲରେ ବି ଠେକୁଆ ବହୁତ ଅଛି।
ହଁ।
ହଁ, ଏଇଠି ବୁଲନ୍ତି, ଖାଲିରେ ବି ବୁଲନ୍ତି ବା।
ଆରେ ମୁଁ ଠେକୁଆ ଏଇଠୁ ନେଇଥିଲି।
ଚିକୁ।
ଆଁ?
ମାଙ୍କଡ଼।
ଇରେ ଇରେ ଇରେ।
ଆସିଲା ସେ ଫୋନ।
ଡରନି, ଡରନି, ମୁଁ ଅଛି। ଇଏ ତୋ ପାଇଁ ଆସିଥିଲା, ତୋ ପାଇଁ ଆସିଥିଲା।
ୟା ଭିତରେ କୁକୁର ଅଛି ଯାଉନୁ।
ତା ଭିତରେ କୁକୁର ଅଛି। ଘୋଡ଼ା କୋଉଠି ଅଛି? ଘୋଡ଼ା, ଘୋଡ଼ା କୋଉଠି ରହିଲା?
କପଲ୍ସ ବି ଆସିଗଲେ ଏଠିକି ଏବେ।
କାଁ ଘୋଡ଼ା? ମୁଁ ଘୋଡ଼ା ତ ଦେଖିନି।
ହଁ, ଘୋଡ଼ା ପା ଅଛନ୍ତି।
ଶୁଆ ବି ଅଛି।
ଏଇଠି କ'ଣ ଅଛି?
ଶୁଆ, ଶୁଆ।
ଶୁଆ, ମିଟୁ। ଦୁଇଟା ଅଛି।
ହଂସ କଣ କିଏ ନାନୀ?
ହଁ, ସେଠି ହଂସ ପା ଫାଷ୍ଟ ଆଣିଲି।
ସବୁ ଭିତରେ କୁକୁର ବି ଗୋଟେ ଫ୍ରି।
ସେ ମୟୂର, ଠେକୁଆ, ଶୁଆ, ହଂସ ଭିତରେ କୁକୁର ଫ୍ରି। ଏଇଠି କୋଉଠି ଥିବ ତାହେଲେ। ଉପରକୁ ଯାଇଛି କି ଦେଖିଦେବା।
ଶିବ ମନ୍ଦିର ଆଡ଼କୁ ଯାଇଛି କି?
ଏଇ ପୁଣି ପୁଣି ଟେକିବ ଇଏ, ଦେଖୁନା।
ଏ ଥାଉ, କୁକୁର ନା କଣ?
କଲେଜ ଥିଲା ଭୁବନେଶ୍ୱରରେ।
ମଣିଷଟା କେମିତିଆ?
ମୋର କଲେଜ ଥିଲା ଭୁବନେଶ୍ୱରରେ। ବିଶ୍ୱାସ କର, ଚନ୍ଦକା ଏରିଆରେ ଏଇ ବର୍ଷା ଦିନେ ପାଚେରୀ ଉପରେ ସବୁ ଆସି ବସିବେ।
ଆମର ଏଠି ଭୁଆଶୁଣି ବି ବହୁତ ମୟୂର ହୁଅନ୍ତି କଟକ।
ସେଥିରେ ମୁଁ ଚନ୍ଦକାରେ ଯେତେବେଳେ ପଢ଼ୁଥିଲି, ସେ ଟାଇମ୍ରେ ଏମିତି ପାଚେରୀ, ଏମିତି ଚାରିପଟେ ଜଙ୍ଗଲ ନା, ପାଚେରୀ ଉପରେ ଆସିକି ବସିକି ସେ ଇଏ।
ପିନୁ, ଟିକେ ସେଇପଟୁ ଆସିବା ଚାଲୁନ।
ଯା ବୁଲିକି ଆସ।
ସେଇଟା ଗୋଟେ ସେଠି କଣ ରହିବ ବୋଧେ।
ନାଇଁ, ଭଲ ଲାଗୁଛି।
ହଁ।
ଛୋଟ ଛୁଆଙ୍କୁ ନେଇକି ସାଡ଼େ ଯାଇଥିଲ, ଏଇଠି ଧନ ଘର କଲ ଆଣିଥିଲେ ଛୋଟ।
ବଢ଼ିଆ ହେଇଥାନ୍ତା ବା। ହଁ, ବଢ଼ି
ପିକନିକ୍ ଯିବା ଏଇ ଧନ ଘର ଖୋଲ।
ହଁ, ସେଠି ଗୋଟେ ମୟୂର, ସେଇଟା ଯୋଉଟା ବୁଲୁଛି।
ଯାଇଛି ବୋଧେ।
ଯୋଉଟା ବୁଲୁଛି।
ଏଠି ଚପଲ ଓହ୍ଲେଇବାକୁ ପଡ଼ିବ ବୋଧେ।
ଚପଲ ଓହ୍ଲେଇବାକୁ ପଡ଼ିବ। ହଁ, ଓହ୍ଲେଇଦେବା। ଏଇଟା ଦେଖିବା ପାଇଁ ଅଛି ଛୁଆମାନଙ୍କ ପାଇଁ, ଏଇଟା ବଢ଼ିଆ ଅଛି। ଛୁଆ କ'ଣ, ବଡ଼ କ'ଣ, ସମସ୍ତଙ୍କ ପାଇଁ, ଆମେ ସମସ୍ତଙ୍କ।
ମୋର ବାବା ମାଙ୍କ ଦର୍ଶନ ଆଉ। ଶିବ ଶମ୍ଭୁ। ସେଇ ମୟୂରଟାକୁ ଛାଡ଼ିଦେଇଛନ୍ତି, ସେ କୁଆଡ଼େ ଯାଉନି, କୁଆଡ଼େ ଯିବେନି ଛାଡ଼ିଲେ। କାଇଁ ଘୋଡ଼ା ତ ନାହିଁ।
ଘୋଡ଼ାଟା କୁଆଡ଼େ ଯାଇଛି ବୋଧେ। ଥରେ ନେଇକି ଏପଟେ ଆସିବାକୁ ପଡ଼ିବ। ଆମେ ଆସିଲେ ମାନେ ସିଏ ବି ଆସିବ। ସେ ତମକୁ ଖାଲି ଦେଖିଲେ ଖୋଲି ଦଉଛି ବା। ସେ ଖାଲି ଖୋଲି ଦଉଛି ତାଙ୍କୁ ଦେଖିଲେ।
ତମେ ଗଲା ପରେ ବନ୍ଦ କରିଦେଲା।
ଦେଖି ତମେ ଯିବ।
ସେ ଖୋଲିବ ଆମକୁ ଦେଖି, because ଆମେ ସୁନ୍ଦର।
ରାଇଟ୍ ପିନୁ, ରାଇଟ୍।
ଆମେ ସୁନ୍ଦର କହିଲି, I am ସୁନ୍ଦର because ଆମେ ସୁନ୍ଦର।
ତୋ ଉପରେ ଭରସା ନାହିଁ ତ, କହିଲା କରୋନା ଆଇଲାଣି, ତୁ ପୋଡ଼ି ଦବୁ। କରୋନା ଆଇଲେ ପୋଡ଼ି ଚିହ୍ନିଲା ହେଲା, ଏସସିବି ମେଡିକାଲ ଗଲେ ତୋର କିଛି ପ୍ରୋବ୍ଲେମ ହେଲା, ଆମେ ତୁ ଧରିକି ଗଲା।
ପୋଡ଼ିଦବ।
ମୁଁ ତ ତାକୁ କହିଲି ନା, ଚିହ୍ନିଲା ଟିକେ ଗଲେ।
ଘୋଡ଼ା କୁଆଡ଼େ ଯାଇଛି? ପହଡ଼ ପଡ଼ିଯାଇଛି।
ଏଇଟା ହେଉଛି ଆମ ବିଶ୍ୱ ପ୍ରସିଦ୍ଧ ଧନଘର ଖୋଲା ମନ୍ଦିର। ଏବେ ଆମେ ଯାଉଛୁ ଗାଇସ୍, ଟାଟା, ବାଏ ବାଏ।
ଏଇଟା କଣ କମ୍ କି ପିଙ୍କି ଆର ଷ୍ଟାଟସ୍ ଦେଖିବୁ, ମତେ ଭାରି ଭଲ ଲାଗେ। ଆଉ ଆର ସାଙ୍ଗ ଯୋଉ ଗୁଗୁ ଅଛି।
ଏଇଟା କହିବା କଥା ଗାଇସ୍, ଆମେ ଏବେ ଯାଉଛୁ।
ଗୁଗୁ।
ଆକ୍ଚୁଆଲି ଏବେ ଦେଖେଇ ପାରିଲୁନି ଆପଣଙ୍କୁ ଭଗବାନଙ୍କୁ।
ଗୁଗୁ ହେଲା ଆର।
କାହିଁକି ନା ଆମେ ଏବେ ଆସିଥିଲୁ।
ଲେଟ୍ରେ ଆସିଲୁ।
ଲେଟ୍ରେ ଆସିଥିଲୁ।
ଆମେ ମାନେ ବହୁତ ଫାଷ୍ଟ ପିଲା ନା, ସେଥିପାଇଁ ଲେଟ୍ରେ ଆସିଲୁ।
ଲିପଷ୍ଟିକ୍ ମାରି ମାରି ଲେଟ୍ ହେଇଗଲା, କଣ କରିବା?
ଛାଡ଼ିନି। ଓହୋ, ଖରାରେ ଆଇଛୁ, ମୁଁ ନଥିଲି କିନ୍ତୁ ଘରୁ କୁଆଡ଼େ ବାହାରିନଥିଲେ ଏଇଠି।
चलिए, मैं आपको याद दिला दूं कि आपके मूड को बनाने के लिए आए खूबसूरत से और दो गाने, शान सर एंड आकृति की आवाज का सुई वे सुई एंड केके की आवाज का याद coming up right for you only your favourite radio station, that is Big FM। And सुनिए, अपना ख्याल रखना।
ସେଦିନ ବାବା ବି ଆସି କହୁଥିଲେ ହନି ଭାଇ ପାଇଁ ଝିଅ କଥା। ସାଉଣ୍ଡଟା କମଉନ। ତମେ ଟିକେ ଗାଡ଼ି ଚଲେଇବା କଥା କି ନାଇଁ?
ମୁଁ ବା କହିଲି ଏବେ ଚଲେଇବା ପାଇଁ, ଚଲଉଥିଲେ, ତମେ ବସିଛ ବୋଲି ଚଲଉନାହାନ୍ତି।
ମୁଁ ଟିକେ ତମ ଡ୍ରାଇଭିଂ ଦେଖିଥାନ୍ତି କି ନାଇଁ? ନହେଲେ ତମେ ଚାହୁଁଛ ତାକୁ ବେଜତି କରି ଯାଇକି, ତମର ବେଜତି କରି ଯାଇକି କି ଫଟୋ କୋଉଠିକାର?
ହଁ, କ୍ରସ୍ ହେଇଯାଇଛି।
ହଁ, ଫଟୋ ଚଲାଅ, ଏବେ ଚଲା।
ଖାଲି ଝଗଡ଼ା ଲାଗିଲେ ଭାଇ ଭଉଣୀ ଦିଟା।
ହେଲା ଆଉ କଣ?
ହେଲା।
ଚାଲ ଚାଲ, ମୁଁ ଜାଣି ତମେ ମୋ ଏଠି ବେଶୀ ଷ୍ଟାଇଲ ମାରିପାରିବନି ଯେ ମୁଁ ତମକୁ ଧଜିଆ ଉଡେଇ ଦେବି। ଏ ପାଇଁ ଚାଲ, ଚୁପଚାପ ଚାଲ। ଯୋଉଠି କଣ୍ଟ୍ରୋଲ ହବନି କହିଦବ, ଆମେ ଜମା ଖରାପ ଭାବିବୁନି, ସିରିୟସଲି।
ଏ ଭଗବାନ!
ଜମା ସେ ଯୋଉ ବେକାର ଭାଉ ଖାଇବନି, କହିଦବା।
ଯୋଉ ଭଳିଆ ସୁନ୍ଦରୀ କହିଛି ମାନେ ଗାଡିରେ।
ସେଇଥିପାଇଁ ମତେ ଫଟୋ ମାଳ କରିଦବ ନା, ସେଥିପାଇଁ ମୁଁ କହୁଛି କହିଦବ।
ଏ ଭଗବାନ, ଦି ଜଣଙ୍କ କହିଛ।
ଦି ଜଣ ଯାକ।
ସେଇଆ ତମକୁ ଆମ ଦି ଜଣ ଉପରେ ବହୁତ ଈର୍ଷା ହଉଥିବ ନା?
ସାଉଣ୍ଡ କମେ, ସାଉଣ୍ଡ।
କମେଇ ଦିଅ, କମେଇ ଦିଅ। କେତେବେଳେ ତ ମୁଁ କଣ କହିବି ଶୁଣିପାରିବନି, ସରିଗଲା।
ଜଲୁ ଘର ଏଇଠି ଗଲା, ଜାଣିଛୁ ନା ନାଇଁ ପିନୁ?
ଜଲୁ କି?
ଏଇ ଯୋଉ କଣ।
ଏ ଯୋଉ କଳା ମୋଟା ହେଇକି?
ହଁ।
ଓହୋ, ସେ ବାହା ସାରିଲେଣି?
ହଁ ଭାଇ, ତାର ଝିଅଟେ।
ଓହୋ।
ତୁ ଏମିତି କର।
ତମ ଭାଇ ଶିଖି ପାରିବ ନା ନାଇଁ ଗାଡି?
ଲାଗୁଛି ଶିଖିଯିବ ବୋଲି। ଯେହେତୁ ମୁଁ ବସିଛି, ସେଥିଲାଗି ଜଲ୍ଦି ଜଲ୍ଦି ଶିଖିଯିବ, ନହେଲେ ଶିଖି ପାରିନଥାନ୍ତା। ଆଜି ମୁଁ ତା ଗାଡ଼ିରେ ବସିଛି ନା, ତ ସେ ଜଲ୍ଦି ଜଲ୍ଦି ଶିଖିଯିବ। ହଁ, ଆଜି ଗୋଟେ ଦିନରେ ଶିଖିଯିବ।
ହେଇବା ସେ ଚଲଉଛନ୍ତି।
ହଁ, ସେଥିପାଇଁ ପ୍ରାଉଡ ଫିଲ୍ କରିବା କଥା ତମେ। ମୁଁ ଭାବୁଛି ଭଗବାନ କଣ କରିଥିଲେ ତମକୁ କେତେ ସୁନ୍ଦର ଭାଉଜ ଦେଇ ଦେଇଛନ୍ତି।
ଶୁଣ ଶୁଣ ଟିକେ।
ତମ ଭାଗ୍ୟରେ କିଛି ମିଳିବା କଥା ନୁହେଁ ତମକୁ ଗୋଟେ।
ମୁଁ ନବୀନ ପଟ୍ଟନାୟକ ହେଇଥିଲେ ଭଲ ହେଇଥାନ୍ତା।
ନବୀନ ପଟ୍ଟନାୟକ ହେଇଥିଲେ କଣ ହେଇଥାନ୍ତା? ତାର କିଡନୀ ଦିଟା ଖରାପ, ସେ ଡାୟାଲିସିସ୍ ହଉଛି, ସେ ବଇଛି।
ମଦଟା ମୁଁ ପିଇ ପାରୁନଥାନ୍ତି।
ଶୁଣ, ତା ଲାଇଫରେ କିଛି ଖୁସି ନାହିଁ। ତମର କଣ ମିଳିଥାନ୍ତା ନବୀନ ପଟ୍ଟନାୟକ ହେଇଥିଲେ?
ନା, ମୁଁ ମଦଟା ପିଇ ପାରିନଥାନ୍ତି।
ତମକୁ ବାହାଘର ପୂର୍ବରୁ ବହୁତ ନବୀନ ମାନେ ମିଳିଛନ୍ତି। ବାହାଘର ପରେ ଗୋଟେରେ ସନ୍ତୁଷ୍ଟ ହୁଅ, ନବୀନ ପଟ୍ଟନାୟକ ହୁଏନି, ହେଲା।
ବଦନାମ କରିବା।
ଏମିତି କାନରେ ଫୋନଟା ଥିବ ବାହାଘର ପୂର୍ବରୁ, ସେ ଫୋନଟା ଉଠୁନ, ତଳକୁ ଆସୁନଥିବ 2 ମିନିଟ୍ ଭିତରେ। ଏ ନାନୁ ଭାଇ, ତମ କାହା କଲ୍ ଆସୁଛି ଏତେ? ଏବେ ଫୋନଟା ମୋର ଗାଡ଼ିରେ ଥୁଆ ହେଇଥାଉ, ଥାଉ ମୋ ଫୋନ, ଆଉ କଣ ହବ?
ଗୋଟେ ନେଇଯାଉନୁ।
ସେଇଟା ଏବେ ଆଉ କଣ ହବ?
କାହା ସହିତ କଥା ହଉଥିଲ? କୁହ କୁହ।
କୁହ।
କହିଲି ବୋଲି ମୋର ବନ୍ଦ ହେଲା।
ଆଉ ଚାଲିବନି, ଆଉ ଚାଲିବନି ଗାଡ଼ି। କୁହ କୁହ କୁହ।
ଏଇଟା ଗାଡ଼ି ଚଲେଇ ପାରିବନି।